ତୁମକୁ ହାତ ଯୋଡୁଛି ମୁଁ, ଆଉ କଷ୍ଟ ଆମକୁ ଦିଅନି, ଦିଅନି।
ମୁଁ ତ ସେମିତି କିଛି ବହୁତ ବଡ଼ ସର୍ତ୍ତ ରଖିନି ଯେଉଁଥିରେ ମୁଁ ଆପଣମାନଙ୍କୁ କଷ୍ଟ ଦେବି। ବାହା ହେଇଛି ମୁଁ, ଗୋଟେ ସପ୍ତାହ ଜୋଇଁ ହିଁ ଆପଣଙ୍କ ଘରେ ରହିବାକୁ କହୁଛି। ଆଉ ତାପରେ ଆପଣମାନେ ଯାହା ବି କହିବେ, ତାପରେ ମୁଁ କିଛି ବି କହିବିନି। ଆପଣମାନଙ୍କର ଯାହା ଇଚ୍ଛା କରିବେ। ଆପଣମାନେ ନିଜ ନିଜ ଭିତରେ କଥା ହେଇଯାଆନ୍ତୁ, ମୁଁ ଘର ବାହାରେ ଅଛି। ଯଦି ଆପଣମାନେ ରାଜି ତାହେଲେ ଜଣେଇଦେବେ।
ଯୋଉ ମା ବିଷୟରେ ତୁ ଜାଣିବା ପାଇଁ ଚାହୁଁଛୁ ନା, ଆଜି ଯଦି ତୋର ସେ ମା ଏଇଠି ଥାନ୍ତା, ତୋ କର୍ମ ପାଇଁ ସେ ଲାଜରେ ମୁଣ୍ଡ ତଳକୁ କରିଦେଇଥାନ୍ତା।
ମୁଁ ତମକୁ ପ୍ରମିସ୍ କରୁଛି ମା, ମୁଁ ସବୁ କିଛି ଠିକ୍ କରିଦେବି।
ଆରେ ଆଉ କାହା ବାହାଘରକୁ ଆସିକି ସିନ୍ଦୁର ପିନ୍ଧେଇ ଦେବାଟା ଗୋଟେ ଛୋଟ କଥା ନୁହଁ। ତାପରେ ପୁଣି ସେ କହୁଛି କ'ଣ ନା ସପ୍ତାହେ ଯାକ ଜୋଇଁ ହେଇକି ଏ ଘରେ ରହିବ, ତାପରେ ଚାଲିଯିବ। ଆରେ ଲୋକ କ'ଣ କହିବେ? ଲୋକ କହିବେ ପାଗଳ ନୁହଁ କି ଏ ପ୍ରେମୀ ବି ନୁହଁ, ସବୁ ଭଗବାନଙ୍କର ମାୟା ଇଏ।
ଗାରିମା, ତମକୁ କ'ଣ ସମୟ ପରିସ୍ଥିତିର କିଛି ଜ୍ଞାନ ରହୁନି? ଭଲ ମନ୍ଦ କିଛି ଜାଣିପାରୁନ? ସମସ୍ତେ ଗୋଟେ କଥା ଭାବୁଛନ୍ତି, ତମେ ଆଉ ଗୋଟେ କଥା ଭାବୁଛ।
ଏବେ ଆମେ କ'ଣ କରିବା? ରାଜ ଯୋଉ ସର୍ତ୍ତ ରଖିକି ଗଲେ ଆମେ ତାକୁ କେମିତି ମାନିବା? ସେ ଆସି ସପ୍ତାହେ ପର୍ଯ୍ୟନ୍ତ ଆମ ଘରେ ଜୋଇଁ ହେଇ ରହିବେ କହୁଛନ୍ତି।
ରାନୀ ଦିଦିର ହଜବେଣ୍ଡ ନା ସିଏ, ସେଇଥିପାଇଁ ହିଁ କହୁଛନ୍ତି।
ତୁ ଚୁପ୍ ରହ ଶ୍ରୁତି।
ରିଶୁ, ତୁ ଗୋଟେ ବଡ଼ କମ୍ପାନୀରେ ବଡ଼ ପୋଷ୍ଟରେ ଅଛୁ, ଲକ୍ଷେ ଲକ୍ଷେ ଟଙ୍କା ତୋର ସ୍ୟାଲେରୀ। ତୁ ଚାହିଁବୁ ତ ଯାହାକୁ ଇଚ୍ଛା ତାକୁ ବାହା ହେଇପାରିବୁ। ତୁ ୟା ପଛରେ କାହିଁକି ପଡ଼ିଛୁ?
ସାର୍, ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ପରିସ୍ଥିତି ବଡ଼ ଜଟିଳ, କିନ୍ତୁ ରାଜ ଯେଉଁ ସର୍ତ୍ତ କହିଗଲେ ତାକୁ ମାନିବା ଛଡ଼ା ଆଉ କୌଣସି ବାଟ ନାହିଁ। କାରଣ ସେ ଯଦି କୋର୍ଟରେ କଣ୍ଟେଷ୍ଟ କରିବେ ତାହେଲେ ବେକାରଟାରେ ସମସ୍ତେ ସମସ୍ୟାରେ ପଡ଼ିବେ, ତା ଛଡ଼ା କିଛି ଲାଭ ନାହିଁ। କିନ୍ତୁ ହଁ, ଗୋଟେ ରାସ୍ତା ଅଛି। ଗୋଟେ ସପ୍ତାହ ପରେ ସେ ଯେମିତି କିଛି ପ୍ରୋବ୍ଲେମ୍ ନ କରନ୍ତି, ସେଥିପାଇଁ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ।
ରିଶୁ, ଗୋଟେ ଝିଅ ଆଉ ଏ ବାହାଘର ପାଇଁ ତୁ ବେକାରଟାରେ ଏତେ ପ୍ରୋବ୍ଲେମ କାହିଁକି ଫେସ୍ କରୁଛୁ? ମତେ ଏସବୁ ଆଦୌ ଭଲ ଲାଗୁନି। ଏ ରାନୀ, ତୁ ମୋ ଭାଇ ଉପରେ କି ଯାଦୁ କରୁଛୁ? ହଁ, ସେ ତୋ ପାଇଁ ଏଠି କେତେ ଛଟପଟ ହଉଛି ଦେଖ। ଆଉ ତୁ ଏଠି ଖମ୍ବଟେ ଭଳି ଠିଆ ହେଇଛୁ। ତୋର କ'ଣ ହୃଦୟ ନାହିଁ ନା? ତୁ ବି ଚାହୁଁଛୁ ସେ ରାଜ ଆସିକି ତୋ ସହିତ ମିଶିକି ଏ ଘରେ ଜ୍ୱାଇଁ ହେଇକି ରହୁ? ହଁ।
ଦିଦି, ତୁ କାହିଁକି ରାନୀଙ୍କ ସହିତ ଏମିତି କଥାବାର୍ତ୍ତା କରୁଛୁ? ତୁ ରାନୀଙ୍କୁ ନେଇ ଆଉ ଗୋଟେ ବି ଶବ୍ଦ କହିବୁ ହେଲା?
ଠିକ ଅଛି, ତୁ ଏସବୁ ସମ୍ଭାଳ, ମୁଁ ଏଠୁ ଯାଉଛି।
ରାନୀ, ପ୍ଲିଜ୍ ତମେ ଦିଦିଙ୍କ କଥାକୁ ଧରନି। ଏମିତି ବି ଦେଖିବା ପାଇଁ ଗଲେ ସେ ତା ଜାଗାରେ ଭୁଲ ନାହିଁ, କିନ୍ତୁ ତମେ ଚିନ୍ତା କରନି, ମୁଁ ଦେଖୁଛି, ମୁଁ ସବୁ ଠିକ୍ କରିଦେବି।
ଦିଦି।
ଏ, ମତେ ଦିଦି ଡାକନି, ମୁଁ ତୋର ଦିଦି ନୁହେଁ। ମତେ ଦିଦି ଡାକିବା ପାଇଁ ତୋ ପାଖରେ ଯୋଗ୍ୟତା ନାହିଁ। ଆମ ଘରକୁ ତୁ ମୋ ଭାଇର ସାଙ୍ଗ ହେଇକି ଆସିଥିଲୁ, ତା ବାହାଘରର ସବୁ କାମ କରିବୁ ବୋଲି ତୁ କହିଥିଲୁ, ଆଉ ଶେଷକୁ ମୋ ଭାଇ ଯାହାକୁ ବାହା ହେଇଥାନ୍ତା ତାକୁ ତୁ ବାହା ହେଇଗଲୁ କେମିତି? ଏବେ ଏମିତି ଦିଦି ଡାକୁଛୁ ଯେମିତି ତୁ ମୋର ଅତି ନିଜର। ତୁ ଜାଣିପାରୁଛୁ ତ ତୁ କ'ଣ କରୁଛୁ? ସମ୍ପର୍କର ମୂଲ୍ୟ କ'ଣ ଜାଣିଛୁ ତୁ? ହଁ, କହ।
ହଁ, ଜାଣିଛି। ସେଇ ସମ୍ପର୍କ ପାଇଁ ତ ଏସବୁ କରୁଛି ମୁଁ।
ଯେତେବେଳେ ତୁ ଅନ୍ୟର ମନ କଥା ବୁଝିପାରୁନୁ, ସେତେବେଳେ ତୁ ସମ୍ପର୍କ ଯୋଡ଼ିବୁ କେମିତି? ଏତେ ଦିନ ହେଲା ଯଥେଷ୍ଟ ହେଲାଣି, ଆହୁରି ତୁ ତାଙ୍କ ଘରେ 7 ଦିନ ଜୋଇଁ ହେଇକି ରହିବୁ? ହଁ, ରାନୀର ହଜବେଣ୍ଡ ହେଇକି ତୁ ସେଠି ରହିବାକୁ ଚାହୁଁଛୁ? ତୁ କ'ଣ କରିବାକୁ ଚାହୁଁଛୁ କହ।
ସବୁ କଥା ପାଇଁ କିଛି ନା କିଛି କାରଣ ଥାଏ ଦିଦି। ଆଉ ମୁଁ ସେଠି କ'ଣ କରିବାକୁ ଚାହୁଁଛି 7 ଦିନ ପରେ ଆପଣ ସେ କଥା ନିଶ୍ଚୟ ଜାଣିଯିବେ।
ଏମିତି ଘର ଭାଙ୍ଗିଲା ପରିକା କାରଣ କ'ଣ ଅଛି ତୋ ପାଖରେ ଯୋଉଟା ତୁ 7 ଦିନ ଭିତରେ କରି ପକେଇବୁ? ଏମିତି କ'ଣ ମ୍ୟାଜିକ୍ କରିଦେବୁ ତୁ?
ମ୍ୟାଜିକ୍ ନା ମିରାକିଲ୍ ସେ କଥା ତ ମୁଁ ଜାଣିନି, କିନ୍ତୁ ଗୋଟେ ମିନିଟ୍ ଭିତରେ ଯଦି ଏତେ ସବୁ ହେଇଗଲା, ଟିକେ ଭାବନ୍ତୁ 7 ଦିନ ଭିତରେ କ'ଣ କ'ଣ ନ ହବ। ଦେଖିବା ଏଇ 7 ଦିନ ଭିତରେ ମୋ ସାଙ୍ଗରେ ଆଉ କ'ଣ ହବାକୁ ବାକି ଅଛି।
ବିଚରା ରାଜ ଜଣା ନାହିଁ କ'ଣ କରିବାକୁ ଯାଉଛି ସିଏ। କ'ଣ ତା ପାଇଁ କାହାକୁ ବି ଟେନସନ ଲାଗୁନି?
ମାମା, ତମେ ଏମିତି ନାଟକ କରନି ଯେମିତି କି ଭାଇ ପାଇଁ କେବଳ ତମକୁ ହିଁ ଟେନସନ ଲାଗୁଛି।
ତା ମାନେ ତୁ କହିବାକୁ ଚାହୁଁଛୁ ମୋ ମନରେ ଏ ଘର ପାଇଁ କିଛି ବି ଚିନ୍ତା ନାହିଁ, ଏଇଆ ତ? ଆରେ ଏ ଘରକୁ ଛାଡ଼ିଦେଲେ ମୁଁ ଆଉ କାହା ବିଷୟରେ ବି ଚିନ୍ତା କରେନି, ବୁଝିଲୁ?
ତମର ପୁଣି ଷ୍ଟାର୍ଟ ହେଇଗଲା ମାମା।
ମାମା, ମୁଁ ଆଉ ଶୋଭନ ଟିକେ ବାହାରକୁ ଯାଉଛୁ।
କୁଆଡ଼େ ଯାଉଛ?
ରାନୀ ଘରକୁ।
ନାଇଁ ଶିଖା, ତମେମାନେ ସେଠିକି କେହି ବି ଯିବା ଦରକାର ନାହିଁ।
କାହିଁକି ମାମା, ଆମକୁ କ'ଣ ପାଇଁ ଅଟକଉଛ? କ'ଣ ରାଜକୁ ନେଇକି ଏ ଘରେ କାହାର କିଛି ବି ଚିନ୍ତା ନାହିଁ?
ଏଇ ଟିକିଏ ଆଗରୁ ମୁଁ ବି ତ ସେଇ କଥା କହୁଥିଲି ଶିଖା।
ମାଇଁ କିଛି ଭୁଲ କହିନାହାନ୍ତି ମାମା। ହଁ, ମୁଁ ମାନୁଛି ସେ ଭୁଲ କରିଛି, କିନ୍ତୁ ସବୁ ପରେ ବି ସିଏ ଏ ଘରର ପୁଅ, ତାକୁ ଆମେ କେମିତି ଅଣଦେଖା କରିପାରିବା? ଜଣା ନାହିଁ ତାକୁ ସେଠି କ'ଣ କ'ଣ ଏବେ ଫେସ୍ କରିବାକୁ ପଡୁଥିବ।
ତୁ ରାଜ ବିଷୟରେ ଭାବିବା ବନ୍ଦ କର ଶିଖା, ବରଂ ରାନୀ ବିଷୟରେ ଚିନ୍ତା କର।
ରାନୀ ବିଷୟରେ ଚିନ୍ତା କରିବା ପାଇଁ ଏଠି ସମସ୍ତେ ଅଛନ୍ତି, କିନ୍ତୁ ମୋ ଭାଇ ବିଷୟରେ ଚିନ୍ତା କରିବା ପାଇଁ ଏ ଘରେ କିଏ କିଏ ଅଛନ୍ତି ମାମା? ତେଣୁ ଆପଣ ମୋତେ ଅଟକାନ୍ତୁନି, ମୁଁ ଆସୁଛି।
ଶିଖା, ତୋର କୁଆଡ଼େ ଯିବା ଦରକାର ନାହିଁ କି ରାଜକୁ ଅଟକେଇବା ବି ଦରକାର ନାହିଁ। ସେ ଯାହା କରୁଛି ତାକୁ କରିବାକୁ ଦେ।
ରିଷଭ, ଆଉ ଥରେ ଚିନ୍ତା କରିକି ଦେଖ, କାରଣ ଯାହା ତମେ କରିବାକୁ ଯାଉଛ ତମକୁ ସେସବୁ ଠିକ୍ ଲାଗୁଛି ତ?
ମତେ କିନ୍ତୁ ଏସବୁ ଆଦୌ ବି ଠିକ୍ ଲାଗୁନି ରିଷଭ ଭାଇ।
ଆମେ ଯାହା ଭାବୁଛେ ସେଇଟା ହେବା ପାଇଁ ହେଲେ ଆମକୁ ଚୁପ୍ ରହିବା ପାଇଁ ପଡ଼ିବ ବିକି, ନହେଲେ ବାହାଘର କ୍ୟାନସଲ୍ ହେବନି।
କିନ୍ତୁ ଆମେ ତାକୁ କେମିତି ବିଶ୍ୱାସ କରିପାରିବା ରିଷଭ ଭାଇ? ସେ ତ ଗୋଟେ ଚତୁର କୋକିଶିଆଳି ଭଳି, ତା କଥାରେ କି କାମରେ ତାଳମେଳ କିଛି ବି ରୁହେନି। ସେ ଏବେ ଏକଥା କହୁଛି, ଯଦି ଆଉ 7 ଦିନ ପରେ ତା କଥାବାର୍ତ୍ତା ଚେଞ୍ଜ ହେଇଯାଏ, ସେତେବେଳେ ଆମେ କ'ଣ କରିବା?
ବିକି, ତମେ ସେ ବିଷୟରେ ଚିନ୍ତା କରନି। 7 ଦିନ ପରେ ବି ଯଦି ସେ ନ ମାନିଲା ତାହେଲେ କ'ଣ କରିବା ପାଇଁ ପଡ଼ିବ ସେ କଥା ବି ମୁଁ ଜାଣିଛି। ସାର୍, ଆପଣ ପେପର ରେଡ଼ି କରନ୍ତୁ।
ପେପର ରେଡ଼ି ହେଇ ଅଛି, ଏ ନିଅନ୍ତୁ।
ତ କୁହନ୍ତୁ, କ'ଣ ନିଷ୍ପତ୍ତି ନେଲେ ଆପଣମାନେ?
ଆମେ ତମ ସର୍ତ୍ତରେ ରାଜି ରାଜ, କିନ୍ତୁ କଥା କ'ଣ କି ତମେ ଯଦି ସର୍ତ୍ତ ସର୍ତ୍ତ ଖେଳିବା ପାଇଁ ଚାହୁଁଛ, ଖେଳ ତ ଗୋଟାଏ ପଟରୁ ହୁଏନି ନା। ତେଣୁ ମୋର ବି ଗୋଟେ ସର୍ତ୍ତ ଅଛି, ନିଅ ପଢ଼।
ଏଇଟା କ'ଣ?
ସର୍ତ୍ତ 7 ଦିନ ପରେ ତମେ ଆଉ ଆମକୁ ହଇରାଣ କରିବନି ଆଉ ଏ ମ୍ୟାରେଜକୁ ଭଏଡ଼ ହେବାକୁ ଦେବ। ଯଦି ତମେ 7 ଦିନ ପାଇଁ ଏ ଘରେ ଜ୍ୱାଇଁ ହେଇକି ରହିବା ପାଇଁ ଚାହୁଁଛ ତାହେଲେ ଏଗ୍ରିମେଣ୍ଟ ପେପରରେ ସାଇନ୍ କର।
ମୁଁ ଏ ପେପରରେ ସାଇନ୍ କରିବିନି।
ମାମୁଁ, ଇଏ ଆପଣ କ'ଣ କହୁଛନ୍ତି? ଯଦି ରାଜର ସେଠି କିଛି ହେଇଯାଏ ତାହେଲେ?
ହବାକୁ ଦେ ନା ଶିଖା।
ମାମୁଁ, ଆପଣ ଏସବୁ କ'ଣ କହୁଛନ୍ତି?
ତ କ'ଣ କରିବା ଶୁଭ, ସିଏ କାହା କଥା ମାନିବ? ରାନୀଙ୍କ ବାହାଘରକୁ ଯିବାକୁ ମନା କରିଥିଲା, କିନ୍ତୁ ସେ ଗଲା। ରାନୀଙ୍କୁ ହଇରାଣ କରିବନି ବୋଲି ତାକୁ ମୁଁ ବୁଝେଇଲି, ଗାଳି ଦେଲି, ତା ଆଗରେ ହାତ ଯୋଡ଼ି ତାକୁ ବିନତି ବି କଲି, କିନ୍ତୁ ନାଇଁ, ସିଏ ରାନୀଙ୍କ ବାହାଘରକୁ ଗଲା ଆଉ ସେଠି ତାକୁ ସିନ୍ଦୁର ବି ପିନ୍ଧେଇଲା। ଆଉ ଏସବୁ ପରେ ବି ସିଏ ତୋ କଥା ମାନିବ, ଏ କଥା କ'ଣ ତୁ ଭାବୁଛୁ ଶିଖା?
ଚେଷ୍ଟା ତ କରିବା ନା ମାମୁଁ। ସେ ଭୁଲ କରିଛି ଭାବି ଆମେ ତ ଏଠି ଚୁପ୍ ହେଇକି ବସିପାରିବାନି ନା।
ଏଠି ଭୁଲ କେବଳ ତାର ନୁହେଁ, ଭୁଲ ମୋର ବି ଅଛି।
ଜୟ,
ହଁ ପା, ଏତେ ବର୍ଷ ଧରି ସେ ଯୋଉ ଭୁଲ କରି ଆସୁଛି ସେଗୁଡ଼ାକ ଭୁଲ ନୁହେଁ, ସେଗୁଡ଼ା ହେଉଛି ତାର ମୋ ଉପରେ ରାଗ, ଆଉ ସିଏ ମୋ ଉପରେ ତାର ରାଗ ସୁଝଉଛି। ମୁଁ ତାକୁ ତା ମା ବିଷୟରେ ସବୁ ସତ କହିଦେବାର ଥିଲା ଅପା, ଏଇଆ ଭାବିକି ମତେ ବହୁତ ଖରାପ ଲାଗୁଛି, କିନ୍ତୁ ସେ ଅଟକିଲାନି। ଏବେ ମତେ ଲାଗୁଛି ତାକୁ ପ୍ରୋଟେକ୍ଟ କରିକି ଆଉ କିଛି ଲାଭ ନାହିଁ। ଏବେ ସେ ବଡ଼ ହେଇଗଲାଣି, ସେ ଭୁଲ କରିବ କି ଠିକ କରିବ ସେ ସବୁ ତା ଉପରେ ନିର୍ଭର କରେ। ଆଉ ଯଦି ସିଏ ଭୁଲ କରିଛି, ତାହେଲେ ତାର ସଜା ତାକୁ ଭୋଗିବାକୁ ଦିଅ। ଆଉ ତା ଛଡ଼ା ଘର ଲୋକ ସବୁ କଥାରେ ଇଣ୍ଟରଫିୟର କରିବାଟା ଠିକ ନୁହେଁ। ଆଉ ସେଥିରେ ମୋର ବି ଗୋଟେ ସ୍ୱାର୍ଥ ଅଛି। ଆଉ ସେ ସ୍ୱାର୍ଥ ହେଲା ରାନୀ ପୁଣି ଥରେ ଘରକୁ ଆସିବେ। ଆମେ ଯାହା ଭୁଲ କରିଛେ ସେ ସବୁର ପ୍ରାୟଶ୍ଚିତ ଆମେ କରିପାରିବା, ଏ ଆଶା ମୋର ଅଛି।
ସାଇନ୍ କରିବନି ମାନେ? ଏଥିରେ ସାଇନ୍ କରିବାରେ କ'ଣ ଅସୁବିଧା ଅଛି?
ଯଦି ସେ ସାଇନ୍ଟା କରିଦେବେ, ଏସବୁ ଯେଉଁ ନାଟକ କରୁଛନ୍ତି ସେ ଆଉ କରିପାରିବେନି। ତମେ କ'ଣ ଏତିକି ବି ବୁଝିପାରୁନ ରିଷଭ ଭାଇ? ମୁଁ ସମସ୍ତଙ୍କୁ କହୁଥିଲି ନା, ଚତୁର କୋକିଶିଆଳି ଇଏ।
ଦେଖନ୍ତୁ, ଆପଣମାନେ ସମସ୍ତେ ମୋ ବିଷୟରେ କ'ଣ ଭାବୁଛନ୍ତି କ'ଣ ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ମୁଁ ଏ ପେପରରେ ସାଇନ୍ କରିବିନି ତା ମାନେ ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ହଇରାଣ କରିବି।
ଯଦି ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ ତାହେଲେ ସାଇନ୍ କରୁନ କାହିଁକି? ସାଇନ୍ କରିଦିଅ।
ମୋର ୟା ଉପରେ ଭରସା ନାହିଁ।
ଆମେ ତମକୁ କେମିତି ଭରସା କରିବୁ? ତମକୁ ବିଶ୍ୱାସ କଲା ଭଳି ତମେ ଏମିତି କାମ କିଛି ବି କରିନ।
ୟା ବେକକୁ ଧରିକି ଗଳା ଧକ୍କା ଦେଇକି ବାହାର କରିଦେବା କଥା ବାବା, ତାପରେ ଯାହା ହବ ଦେଖାଯିବ। ଏଇ ଚାଲ ଏଠୁ, ବାହାର ଏଠୁ।
ଦୁନିଆର କୌଣସି ମା ଏଥିପାଇଁ ରାଜି ହେବନି ରାଜ, କିନ୍ତୁ ମୁଁ ରାଜି ହେଉଛି। ଯଦି ଏଥିରେ ମୋ ଝିଅର ଭବିଷ୍ୟତ ସୁଧୁରିଯିବ, ତାହେଲେ ତମେ ଏ ଘରେ ଆସିକି ରୁହ। କିନ୍ତୁ 7 ଦିନ ପରେ ତମେ ଆମକୁ ହଇରାଣ ନ କରିବ, ତାର କ'ଣ ଗ୍ୟାରେଣ୍ଟି ଅଛି?
ଆଣ୍ଟି, ମୁଁ ଯାହା ବି କରୁଛି ସବୁକିଛି ମୋ ମାଆଙ୍କ ପାଇଁ। ମୋ ଲାଇଫ୍, ମୋ ସ୍ୱପ୍ନ, ସବୁକିଛି ମୋ ମା। ଆଜି ମୁଁ କହୁଛି, 7 ଦିନ ପରେ ରାନୀ ଯାହା ବି ନିଷ୍ପତ୍ତି ନେବେ ତାପରେ ମୁଁ କିଛି ବି କହିବିନି। ଆପଣମାନଙ୍କର ମୋ କଥାରେ ବିଶ୍ୱାସ ହେଉନି ନା? ଠିକ୍ ଅଛି, ମୁଁ ମୋ ମାଆଙ୍କ ରାଣ ଖାଇ ଏଇ କଥା କହୁଛି।
ତମ ଉପରେ ଆମେ ବିଶ୍ୱାସ କରିପାରିବୁ ତ ରାଜ?
ଆଣ୍ଟି, ମୁଁ ମୋ ମାଆଙ୍କ ରାଣ ଖାଉଛି, ମୁଁ ମୋ କଥା ନିଶ୍ଚୟ ରଖିବି।
ବଡ଼ ମା କହୁଛନ୍ତି ବୋଲି ମୁଁ ଖାଲି ଚୁପ୍ ଅଛି, କିନ୍ତୁ ଏଇ 7 ଦିନ ପର୍ଯ୍ୟନ୍ତ ତମେ ଚୁପଚାପ ହେଇକି ଘରେ ଗୋଟେ କୋଣରେ ପଡ଼ିକି ରହିବ। ଆଉ ଯଦି କିଛି ବି ଗଡ଼ବଡ଼ କରିବାକୁ ଚେଷ୍ଟା ବି କଲ ନା, ତାହେଲେ ଭଲ ହବନି। ମୁଁ ଏବେଠୁ କହିଦେଉଛି ଏ କଥା।
ଚିନ୍ତା କରନି ବିକି, ଯେଉଁ ଭୁଲ ଅଲରେଡ଼ି ହେଇଯାଇଛି ତାକୁ ସୁଧାରିବା ପାଇଁ ହିଁ ଏ ନିଷ୍ପତ୍ତି ମୁଁ ନେଇଛି।
ପଡ଼ିବ କେଜାଣି। ଆରେ, ଗୋଟେ ସପ୍ତାହ ପାଇଁ ଦି ଦିଟା ଜୋଇଁ, ଜଣେ ଅରିଜିନାଲ ଆଉ ଜଣେ ୱେଟିଂ। ମଣିଷ ଭାବିଥିଲା ଏ ରାନୀ ବାହା ହେଇକି ଘରୁ ଯିବା ମାତ୍ରକେ ଗୋଟେ କଣ୍ଟା ଏ ଘରୁ ହଟିଯିବ, କିନ୍ତୁ ୟା ପାଇଁ ଘରେ ଆସିକି ଦି ଦିଟା ଜୋଇଁ ରହିବା ଠିକ ହେଲାଣି।
ଆକ୍ଚୁଆଲି ଆପଣଙ୍କର ସମସ୍ୟା କେଉଁଠି ସେ କଥା ତ ମୁଁ ବୁଝିପାରୁନି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ, ଆଉ ସିଏ ବି ବହୁତ ଶୀଘ୍ର।
ତମେ ମୋ କଥା ନୁହଁ, ନିଜ କଥା ଚିନ୍ତା କର ରିଷଭ। ଏ ରାଜ ନର୍ମାଲ ପିଲା ନୁହଁ। ତମ ହାତରେ ଯୋଉ ସିନ୍ଦୁର ଥିଲା ତାକୁ ଛଡ଼େଇ ଆଣି ସେ ରାନୀ ମଥାରେ ପିନ୍ଧେଇ ଦେଲା। ତମେ କଣ ଏଇଥିରୁ ବୁଝିପାରୁନ ସେ କୋଉ ଧରଣର ପିଲା? ଜଣା ନାହିଁ, ଜଣା ନାହିଁ ସିଏ ଏବେ କଣ କରିବ କେଜାଣି।
ରାନୀ, ତମେ ଜମା ବି ଚିନ୍ତା କରନି କି ତମେ କାହା କଥା ଶୁଣନି। ସତ କହିବାକୁ ଗଲେ ଏସବୁ ହଉ ଏ କଥା ମୁଁ ବି ଚାହୁଁନଥିଲି, କିନ୍ତୁ ମାତ୍ର ଗୋଟେ ସପ୍ତାହର କଥା, ତାପରେ ସବୁକିଛି ଠିକ୍ ହେଇଯିବ।